ପ୍ରଣମାସି ସଦାରାଂ ସର୍ପାକାର କିରୀଟିନୀ ସେଇକେୟ କରଣସଂ ଭକ୍ତାନାମେ ଭୟପ୍ରଦ। ନମସ୍ତେ। ପ୍ରଭୁ ଶ୍ରୀ ସିଙ୍ଗିକାନନ୍ଦନ ଆପଣଙ୍କର ମଙ୍ଗଳ କରନ୍ତୁ, ସମସ୍ତ ସଙ୍କଟରୁ ଆପଣଙ୍କୁ ରକ୍ଷା କରନ୍ତୁ, ଆପଣଙ୍କ ଜୀବନକୁ ମଧୁମୟ କରନ୍ତୁ। ଏହା ହିଁ ସାକ୍ଷାତି ବ୍ରାହ୍ମଣର ଈଶ୍ୱରଙ୍କ ନିକଟରେ ବିନତି। ଆସନ୍ତୁ ଦେଖିବା ଏ ଭିଡ଼ିଓରେ ଜନ୍ମ ତାରିଖ। ଯଦି ଆପଣଙ୍କର ଜନ୍ମ ତାରିଖ 4, 13, 22 କିମ୍ବା 31, ଯେକୌଣସି ମାସର ହେଉନା କାହିଁକି, ଯଦି 4, 13, 22, 31 ହୋଇଥାଏ, ତେବେ ଉକ୍ତ ଜନ୍ମ ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ଆରାଧ୍ୟ ଦେବତା, ତା ପ୍ରୀତି, ତାଙ୍କ ପ୍ରଣୟ, କର୍ମ, ବନ୍ଧୁତା, ଉପାସନା, ଉପବାସ ସମସ୍ତ ଏ ଭିଡ଼ିଓରେ ମୁଁ କହିବି। ପୂର୍ବ ଭିଡ଼ିଓରେ ତାଙ୍କର ଜୀବନୀ ଓ ଆଶ୍ଚର୍ଯ୍ୟତା କହିଥିଲି। ଏ ଭିଡ଼ିଓରେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କ କର୍ମ, ତାଙ୍କ ଉପବାସ, ତାଙ୍କ ଶୁଭ ସଂଖ୍ୟା ଏ ବିଷୟରେ କହିବି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣ ଦେଖିବା ଶୁଭ ତାରିଖ। ଆପଣଙ୍କର ଶୁଭ ତାରିଖ କ'ଣ? ପୁରୁଷ ହେଉ ବା ସ୍ତ୍ରୀ ହେଉ, ଯେଉଁ ବ୍ୟକ୍ତିଙ୍କର ଜନ୍ମ ତାରିଖ 4, 13, 22, 31 ହୋଇଥାଏ, 4, 13, 22, 31 ହୋଇଥାଏ, ସେଇ ବ୍ୟକ୍ତିଙ୍କ ସହିତ ଆପଣ ବନ୍ଧୁତା କରନ୍ତୁ, ଆପଣଙ୍କ ଜୀବନ ମଧୁମୟ ହେବ। ଆପଣଙ୍କ ଜୀବନରେ ପ୍ରାରମ୍ଭରେ ହେଉ କି ପୂର୍ବାହ୍ନରେ ହେଉ, ସେମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ। ଆପଣ ତାଙ୍କ ସହଯୋଗରେ ଜୀବନକୁ ମଧୁମୟ ହେବ, ଜୀବନକୁ ମଙ୍ଗଳମୟ କରିବେ। ଆପଣ ଶୁଭ ସମୟ ମାର୍ଚ୍ଚ 21ରୁ ଅପ୍ରିଲ 28, ମାର୍ଚ୍ଚ 21ରୁ ଅପ୍ରିଲ 28 ଆପଣଙ୍କ ସମ୍ପୂର୍ଣ୍ଣ ଶୁଭ ସମୟ। ଜୁଲାଇ 10ରୁ ଅଗଷ୍ଟ 20, ଏ ସମୟରେ ଆପଣ ଯେକୌଣସି ନୂତନ କାମ ଆରମ୍ଭ କରନ୍ତୁ, କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରନ୍ତୁ, ଅଧ୍ୟୟନ କରନ୍ତୁ, ସଂଗଠନ, ବ୍ୟବସାୟ ବା ରାଜନୀତି ଯେକୌଣସି କାମ କଲେ ବି ଆପଣଙ୍କର ମଧୁମୟ ହେବ। ଆପଣଙ୍କ କର୍ମରେ ନିଶ୍ଚିନ୍ତ ସକ୍ସେସ୍ ହେବ, ଆପଣ ଟପ୍ ଲେବୁଲରେ ପହଞ୍ଚି ପାରିବେ। ଆପଣ ଅଶୁଭ ସମୟ October, November, December. October, November, December ମାସ ସୂର୍ଯ୍ୟ ଗ୍ରହ ଦୁର୍ବଳ ଥିବାରୁ ଆପଣଙ୍କର ଏ ପାଇଁ ଅଶୁଭ ସମୟ ଅଟେ। ଏହି ସମୟରେ କ'ଣ ନୂତନ କର୍ମ ଆପଣ କାମ ନ କରିବା ସମ୍ପୂର୍ଣ୍ଣ ଶୁଭଦାୟକ। ଏହି ସମୟରେ ବାଧା, ବିଘ୍ନ, ଅସୁବିଧା, ଆର୍ଥିକ ପରିସ୍ଥିତି, ଅଯଥା ଚିନ୍ତା, ଆପଣଙ୍କର ପରିଶ୍ରମର ମୂଲ୍ୟ କିଛି ରହିବନି। ତେଣୁ ଏ ସମୟରେ କ'ଣ ନୂତନ କାମ ଆରମ୍ଭ ନ କରିବା ସମ୍ପୂର୍ଣ୍ଣ ଶୁଭଦାୟକ। ଶୁଭ ଦିବସ ଆପଣଙ୍କ ଶନିବାର, ରବିବାର, ସୋମବାର। ଶନିବାର, ରବିବାର, ସୋମବାର ଆପଣଙ୍କର ସମ୍ପୂର୍ଣ୍ଣ ଶୁଭ ଦିବସ। ଆପଣ ଏହି ସମୟରେ ଯେକୌଣସି କାମ କଲେ ଆପଣ ଶୁଭଦାୟକ ହେବ। ରଙ୍ଗ ନୀଳ, ମାଟିଆ, ଧୂସର। ନୀଳ ରଙ୍ଗ, ମାଟିଆ ରଙ୍ଗ, ଧୂସର ରଙ୍ଗ ଆପଣ ସମ୍ପୂର୍ଣ୍ଣ ଶୁଭ ରଙ୍ଗ। ଆପଣ ଏ ରଙ୍ଗରେ ଯାନବାହନ କରନ୍ତୁ, ବାଲକୋନି କରନ୍ତୁ, ଆପଣ ଷ୍ଟଡି ରୁମ୍ କରନ୍ତୁ, ଆପଣ ମାଷ୍ଟର ବେଡ଼ରୁମ୍ କରନ୍ତୁ, ଆପଣ ଏ ରଙ୍ଗ ଆପଣ ସମ୍ପୂର୍ଣ୍ଣ ଶୁଭଦାୟକ ହେବ। ଏ 4, 13, 31, 22 ଏ ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ରଙ୍ଗ ଏଇ ଧୂସର, ମାଟିଆ, ନୀଳ, ନୀଳ, ମାଟିଆ, ଧୂସର ରଙ୍ଗ କରନ୍ତୁ, ଆପଣ ସମ୍ପୂର୍ଣ୍ଣ ଶୁଭଦାୟକ। ଆପଣ ଯାନବାହନ ରଙ୍ଗ ବି ଏଇଆ କରନ୍ତୁ। ରତ୍ନ, ଆପଣ ଶୁଭରତ୍ନ ସଫିରା ବା ନୀଳା, ନୀଳମ, ସଫିରା ବା ନୀଳା ଆପଣଙ୍କର ଶୁଭ ରଙ୍ଗ। 5 ରତିର ନୀଲମଟେ ପିନ୍ଧନ୍ତୁ। ଆପଣ ପଞ୍ଚଧାତୁର ମିଶ୍ରଣରେ ଏ ରଙ୍ଗର ନୀଲମ ପିନ୍ଧନ୍ତୁ, ଯେପରିକି ଆପଣ ଚର୍ମକୁ ସମ୍ପୂର୍ଣ୍ଣ ସ୍ପର୍ଶ କରୁଥିବ। ସୀସା ଧାତୁ ଆପଣଙ୍କ ପାଇଁ ଶୁଭଦାୟକ। ଆପଣ କୂର୍ମ ଦେବତାଙ୍କୁ ପୂଜା କରନ୍ତୁ। କୂର୍ମ ଦେବତାଙ୍କୁ ପୂଜା କଲେ ଆପଣ ସମ୍ପୂର୍ଣ୍ଣ ଜୀବନର ପରିବର୍ତ୍ତନ ଆସିବ, ଜୀବନ ଟପ୍ ଲେବୁଲରେ ପହଞ୍ଚି ପାରିବେ। ଆପଣ ରତ୍ନ ବଦଳରେ ବାଡ଼ି ଅଁଳା ଚେର ବ୍ୟବହାର କରିପାରନ୍ତି ବା ଅଁଳା ଗଛଟିଏ ଲଗାନ୍ତୁ, ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିବ। ଆପଣ ଉପବାସ ସୋମବାର କିମ୍ବା ଗଣେଶ ପୂଜା, ଗଣେଶ ଚତୁର୍ଥୀ ବା ଗଣେଶ ପୂଜାରେ ଆପଣ ଉପବାସ କରନ୍ତୁ। ଯଦି ସୋମବାର ନ ପାରୁଛନ୍ତି, ପ୍ରତିବର୍ଷ ଗଣେଶ ପୂଜା ଦିନ ଆପଣ ଉପବାସ କରନ୍ତୁ।
ଆପଣ ଗଣେଶ ଠାକୁରଙ୍କ, ଗଣେଶ ନାରାୟଣଙ୍କ ଆଶୀର୍ବାଦ ଆପଣ ପାଇବେ। ଆପଣଙ୍କ ଆରାଧ୍ୟ ଦେବତା ପ୍ରଭୁ ଗଣପତି, ଗଣପତିଙ୍କ ଧ୍ୟାନ କରନ୍ତୁ, ତାଙ୍କ ସ୍ତୁତି ପଢ଼ନ୍ତୁ, ଆପଣ ସମସ୍ୟାର ସମାଧାନ ହେବ। ଆପଣ ମନ୍ତ୍ର ଗଣେଶ ସ୍ତୁତି ପ୍ରତିଦିନ ପ୍ରାତଃ ସମୟରେ ଆପଣ ଗଣେଶ ସ୍ତୁତି ପଢ଼ନ୍ତୁ, ଆପଣଙ୍କ ଜୀବନରେ ସଫଳତା ଆସିବ। ବକ୍ରତୁଣ୍ଡ ପୂଜା କରନ୍ତୁ। ଆପଣ ଜୀବନରେ ବରଦା ଗଣେଶ ପୂଜା କରନ୍ତୁ। ଆପଣଙ୍କ ସଂସାର ଉନ୍ନତି ପାଇଁ, ଆପଣଙ୍କର ପିଲାମାନଙ୍କର ମଙ୍ଗଳ ପାଇଁ, ଆପଣଙ୍କ ଜୀବନର ପ୍ରଗତି ପାଇଁ ଆପଣ ପ୍ରତିବର୍ଷ ବରଦା ଗଣେଶ ପୂଜା ଘରେ ପାଳନ କରନ୍ତୁ। ବନ୍ଧୁତା ବା ପ୍ରୀତି ପ୍ରଣୟ, ଆପଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ସେ ଦେଖନ୍ତୁ ନା, ଉକ୍ତ ବ୍ୟକ୍ତିଙ୍କର ଜନ୍ମ ତାରିଖ ଯଦି 4, 13, 22, 31 ହୋଇଥାଏ, ତେବେ ଆପଣ ସେହି ବ୍ୟକ୍ତିମାନଙ୍କର ସହିତ ପ୍ରୀତି ପ୍ରଣୟ ବନ୍ଧୁତା ବିବାହ ବନ୍ଧନରେ ବାନ୍ଧି ହୁଅନ୍ତୁ। ଆପଣଙ୍କ ଜୀବନ ମଧୁମୟ ହେବ, ଆପଣଙ୍କ ଜୀବନ ତରୀଟି ଅନୁକୂଳ ଯାତ୍ରା କରିବ। ଆପଣ ଏହା ଯଦି ନ ହେଉଛି, ତେବେ ଦେଖନ୍ତୁ, ମାର୍ଚ୍ଚ 21ରୁ ଅପ୍ରିଲ 10 କି ଜୁଲାଇ 10ରୁ ଅଗଷ୍ଟ 20, ଉକ୍ତ ସମୟ ଭିତରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ଆପଣ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତୁ। ଆପଣ ଶୁଭ ବର୍ଷ 2, 4, 13, 22, 30, 40, 49, 58, 66, 72, 85, ଏଇ ବର୍ଷରେ ଆପଣ ନିଶ୍ଚୟ ଶୁଭ ସୁଖବର ପାଇବେ। 2, 4, 13, 22, 30, 40, 49, 58, 66, 72, 85, ଏ ସମୟରେ ଆପଣ ନିଶ୍ଚୟ ଶୁଭ ଖବର ପାଇବେ। ନମସ୍ତେ।